ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ଗଛ ବିଷୟରେ କହିବି, ଯେଉଁ ଗଛଟି ଆପଣଙ୍କୁ ଯଦି ମିଳିଯାଏ ତାହେଲେ ଆପଣଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଲାଗିବ। ଏହି ଦୁନିଆରେ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ନିଜର ଭାଗ୍ୟଟିକୁ ବଦଳାଇବା ପାଇଁ ରାତିଦିନ ପରିଶ୍ରମ କରିକି ଟଙ୍କା ରୋଜଗାର କରନ୍ତି। ତା ସତ୍ତ୍ୱେ ମଧ୍ୟ କେତେବେଳେ ତାଙ୍କର ଭାଗ୍ୟଟି ଖୋଲୁନଥାଏ ବା ଭାଗ୍ୟ ବଦଳୁନଥାଏ। ରାତିଦିନ ପରିଶ୍ରମ କରିଲା ପରେ ମଧ୍ୟ ଆମେ ଜୀବନରେ କେତେବେଳେ ଆଗକୁ ଉନ୍ନତି କରିପାରୁନଥାଉ। ଯେମିତିକି ଆମେ ଏହି ଡାଳଟି ଧରିଲେ ସେଇ ଡାଳ ଛିଣ୍ଡି ଯାଉଥାଏ, ସେଇ ଡାଳ ଧରିଲେ ଆଉ ଗୋଟେ ଡାଳ ଛିଣ୍ଡି ଯାଉଥାଏ। ତା ସହିତ ଜୀବନରେ ଅନେକ ସମସ୍ୟା ଆସୁଥାଏ। କେତେବେଳେ ପାରିବାରିକ ସମସ୍ୟା, କେତେବେଳେ ନିଜର ଦେହ ଖରାପ ହେଇଯାଉଥାଏ, କୌଣସି ନା କୌଣସି ପରିବାରର ଲୋକକୁ କିଛି ନା କିଛି ସମସ୍ୟା ଆସୁଥାଏ, ତାହାଦ୍ୱାରା ଟଙ୍କାଟି ଚାଲିଯାଉଥାଏ। ଆମେ ନିଜେ ଘର ଦ୍ୱାର, ଜମି ବାଡ଼ି ଏସବୁ କିଣିବା ପାଇଁ ଚେଷ୍ଟା କରୁଥାଉ, କିନ୍ତୁ ମଝିରେ କିଛି ନା କିଛି ସମସ୍ୟା ଆସିବା କାରଣରୁ ଆମେ ସେହିସବୁ ସ୍ୱପ୍ନକୁ ନିଜେ ପୂରା କରିପାରୁନଥାଉ। କହିବାକୁ ଗଲେ ନିଜର ଭାଗ୍ୟ ବନ୍ଦ ହୋଇ ରହିଥାଏ। ଆମେ ନିଜର ଭାଗ୍ୟଟିକୁ ଖୋଲିବା ପାଇଁ ସବୁବେଳେ ଚେଷ୍ଟା କରୁ, କିନ୍ତୁ ଆମେ ସବୁବେଳେ ବିଫଳ ହୋଇଥାଉ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟିଏ ଗଛ ବିଷୟରେ କହିବାକୁ ଯାଉଛି, ଯେଉଁ ଗଛର ମାତ୍ର ଖଣ୍ଡିଏ ଚେର ନିଜ ପାଖରେ ରଖିବେ, ତାହେଲେ ଆପଣଙ୍କ ଜୀବନରେ ଯେକୌଣସି କାର୍ଯ୍ୟ କରୁଛନ୍ତି, ଯେକୌଣସି କାମଧନ୍ଦା କରୁଛନ୍ତି, ଯେକୌଣସି କାମ କରୁଛନ୍ତି, ସେସବୁ କାମ ଆପଣଙ୍କର ଅଧୁରା ରହିବ ନାହିଁ। ସେସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ ଲାଗିବ। ଏବଂ ଏହି ଗଛର ଚେରଟିକୁ ପାଖରେ ରଖିବା ଦ୍ୱାରା ଆପଣଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିବ। ଆପଣଙ୍କ ଯାହା ବି ଟଙ୍କା ରୋଜଗାର କରୁଛନ୍ତି, ସେସବୁ ଟଙ୍କା ଯଦି ଅଯଥା ଖର୍ଚ୍ଚରେ ଚାଲିଯାଉଛି, ତାହେଲେ ସେଇଦିନଠାରୁ ଦେଖିବେ ଆପଣଙ୍କ ପାଖରେ ସେଇ ଟଙ୍କା ନିଶ୍ଚିନ୍ତ ଭାବରେ ସଞ୍ଚୟ ହୋଇକି ରହିବାକୁ ଲାଗିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଗଛର ନାଁ ଏବଂ କେଉଁଦିନ ଆଣିବେ ସେଇ ଗଛର ଚେର ସବୁକିଛି ଭିଡ଼ିଓ ମାଧ୍ୟମରେ ଗୋଟି ଗୋଟି କରି ଜଣାଇ ଦେଉଛି। କିନ୍ତୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାରଣ ଏହି ଚ୍ୟାନେଲରେ ଆପଣମାନେ ଅନେକ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ ଶିଖିବାକୁ ପାଇବେ, ଜାଣିବାକୁ ପାଇବେ। ଆପଣଙ୍କ ମୋବାଇଲରେ ଦେଖାଯାଉଛି ଯେଉଁ ଫୁଲ ଗଛଟି, ଏହାକୁ କୁହାଯାଏ କ୍ରିଷ୍ଣା କମଲ। ଏହି କ୍ରିଷ୍ଣା କମଲକୁ କୃଷ୍ଣ କମଳ ମଧ୍ୟ କୁହାଯାଏ। ଆପଣ କରିବେ କ'ଣ, ଯେକୌଣସି ଗୁରୁବାର ଦିନ ଆପଣ ଏହି ଗଛର ଚେରଟିକୁ ଆଣିବାକୁ ପଡ଼ିବ ବା କ୍ରିଷ୍ଣା କମଲ ଗଛର ତାହାରି ଚେରଟିକୁ ଆଣିବାକୁ ପଡ଼ିବ। କିନ୍ତୁ ପ୍ରଥମେ ବୁଧବାର ଦିନ ସନ୍ଧ୍ୟା ସମୟରେ ପୂଜାବିଧି କରିନେବେ। ତାହାପରେ ଗୁରୁବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଭୋର ସକାଳୁ ସେଇ ଗଛର ଚେରଟିକୁ ଆଣିବେ ଏବଂ ସେଇ ଚେରଟିକୁ କଞ୍ଚା କ୍ଷୀର ବା ଗଙ୍ଗା ଜଳରେ ଧୋଇନେବେ। ତାପରେ ସେଇ ଚେରଟିକୁ ଗୋଟିଏ ତାବିଜ ବା ଡେଉଁରିଆରେ ଭର୍ତ୍ତି କରିକି ନିଜେ ଧାରଣ କରିବେ। ଏହାଦ୍ୱାରା ଦେଖିବେ ଆପଣଙ୍କୁ କ'ଣ ସବୁ ଫାଇଦା ହେଉଛି। ଯେମିତିକି ଆପଣଙ୍କ ଟଙ୍କା ରୋଜଗାର ଯାହା ବି ହେଉଛି, ଟଙ୍କା ରହୁନାହିଁ, ରହିବାକୁ ଲାଗିବ। ଯାହା ବି ଆପଣଙ୍କର ବନ୍ଦ ରହିଥିବା ଭାଗ୍ୟଟି ଧୀରେ ଧୀରେ ଖୋଲିବାକୁ ଲାଗିବ ଏବଂ ଆପଣଙ୍କର ଯାହା ବି କାମଧନ୍ଦା ଅଟକି ରହିଛି, ଯାହା ବି କାର୍ଯ୍ୟ ହେଉନାହିଁ, ସେସବୁ ହେବାକୁ ଲାଗିବ ଏବଂ ଏହାଦ୍ୱାରା ଆପଣ ଧୀରେ ଧୀରେ ଉନ୍ନତି କରିକି ଆପଣ ଆଗକୁ ନିଶ୍ଚିନ୍ତ ଭାବରେ ବଢ଼ିପାରିବେ। ଦେଖନ୍ତୁ, ଦୁନିଆରେ ସମସ୍ତେ ପରିଶ୍ରମ କରନ୍ତି, କିନ୍ତୁ ସମସ୍ତେ ଉନ୍ନତି କରିପାରନ୍ତି ନାହିଁ। କାରଣ କେବଳ କଷ୍ଟ କଲେ ଆପଣ ଉନ୍ନତି କରିପାରିବେ ନାହିଁ, ନିଜର ଭାଗ୍ୟ ମଧ୍ୟ ସାଥ ଦେବା ଆବଶ୍ୟକ। ନିଜର ଭାଗ୍ୟଟିକୁ ସାଥ ଦେବା ପାଇଁ ଆପଣ ଏହି ପ୍ରୟୋଗଟି କରନ୍ତୁ।
ଯଦି ଆପଣମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ନିଜେ ପ୍ରୟୋଗ କରିପାରୁନାହାନ୍ତି, ଶ୍ରଦ୍ଧା ବିଶ୍ୱାସ ଥିଲେ ମଧ୍ୟ, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଆମେ ତିଆରି କରିଛୁ ଅନେକ ପ୍ରକାର ତାବିଜ, ଯେଉଁ ତାବିଜଟି ମାତ୍ର ଗୋଟିଏ ତାବିଜର 15ଟି କାମ। ସେଇ ତାବିଜର କ'ଣ ସବୁ କାମ ଶୁଣି ନିଅନ୍ତୁ। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ପ୍ରେମ ସମସ୍ୟା, କୋର୍ଟ କଚେରୀରେ ବିଜୟ, ଉଚ୍ଚାଟନ, ପାଙ୍ଗଣ ନାଶନ, ଭୂତ ପ୍ରେତ ଠାରୁ ରକ୍ଷା, ବିବାହ ସମସ୍ୟା, ନବଗ୍ରହ, ଧନବୃଦ୍ଧି ଏବଂ ଚାକିରି ସମସ୍ୟା ପାଇଁ ଏହି ତାବିଜଟି କାମରେ ଆସିଥାଏ। ଏହି ତାବିଜ ଦୁଇ ପ୍ରକାରରେ ଆମେ ପ୍ରସ୍ତୁତ କରିଛୁ, ଗୋଟିଏ 1500 ଟଙ୍କା ଏବଂ ଆଉ ଗୋଟିଏ 3500 ଟଙ୍କା। ମୁଁ ଆପଣମାନଙ୍କୁ ଯେଉଁଟା ଦେଖାଉଛି, ଏଇଟା ହେଉଛି 3500 ଟଙ୍କା, ଯେଉଁଟାକି ପାୱାରଫୁଲ୍ ତାବିଜ। ଆଉ ଗୋଟେ ଯେଉଁଟା ଦେଖୁଛନ୍ତି ହଳଦିଆ ରଙ୍ଗର ଯେଉଁଟା ଦେଖାଯାଉଛି, ସେଇଟା ହେଉଛି 1500 ଟଙ୍କା, ଯେଉଁଟାକି ନର୍ମାଲ ତାବିଜ। 1500 ଟଙ୍କା ଯେଉଁ ତାବିଜ ପଡ଼ୁଛି, ସେଇଟା କମ୍ ମାତ୍ରାରେ କାମ କରେ, ଯେଉଁଟାକି ଆମେ ଗ୍ୟାରେଣ୍ଟି ଦେଇନଥାଉ, କାରଣ ସେଇଟା ଛୁଆଁ ଛିତିକିଆ ମଳା ମୂର୍ତ୍ତିକିଆରେ ମାରା ହୋଇଥାଏ। ଏବଂ ଆଉ ଯେଉଁଟା ଆପଣ ଦେଖୁଛନ୍ତି 3500 ଟଙ୍କାର ଯେଉଁଟା କହିଲି, ସେଇଟା ଛୁଆଁ ଛିତିକିଆ ମଳା ମୂର୍ତ୍ତିକିଆ ହେଲେ ମଧ୍ୟ କୌଣସି ବାରଣ ନାହିଁ ବା ମାରା ହୁଏ ନାହିଁ। ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣଙ୍କର ଆଡ୍ରେସ୍ ପଠାନ୍ତୁ, ଆମକୁ କଲ୍ କରନ୍ତୁ, ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ନିଜର ସମସ୍ୟାଟି ଜଣାନ୍ତୁ। ଯଦି ପ୍ରେମ ସମସ୍ୟା ହୋଇଥାଏ କିମ୍ବା ବଶୀକରଣ ମୋହିନୀ ବିଷୟରେ କିଛି କରିବାର ଥାଏ, ତାହେଲେ ଆମ ସହିତ କଥାବାର୍ତ୍ତା ହୁଅନ୍ତୁ। ଯଦି ଦରକାର ଅଛି, ଯୋଗାଯୋଗ କରିନିଅନ୍ତୁ।